13 ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବୈଠକରେ 10ଟି ବିଭାଗର 13 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ଭିତରେ ରହିଛି ସେବା ସମ୍ବନ୍ଧୀୟ 6ଟି ପ୍ରସ୍ତାବ। ଓଡ଼ିଶା ସିଭିଲ୍ ସର୍ଭିସ ବୟସ ସୀମା 32ରୁ 38କୁ ବୃଦ୍ଧି କରାଯାଇଛି। ରାଜଧାନୀ ସହ ଅନ୍ୟ ସହରରେ 200ଟି ଇଲେକ୍ଟ୍ରିକ୍ ବସ୍ ଗଡ଼ିବ। ଏଥିପାଇଁ 200ଟି ଇ ବସ୍ କିଣାଯିବା ପ୍ରସ୍ତାବରେ ମୋହର ବାଜିଛି। ଆଇଆଇପିଏସ୍କୁ ରାଜଧାନୀରେ 5 ଏକର ଜମି ଦେବାକୁ ନିଷ୍ପତ୍ତି ହୋଇଛି। ନଗର ଉନ୍ନୟନ ବିଭାଗରେ 365 ଇଞ୍ଜିନିୟର ପଦବୀ ସୃଷ୍ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି। ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ଲାଗିବା ପାଇଁ 312 କୋଟି 18 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ପୁରୀ ପରିକ୍ରମା ପ୍ରକଳ୍ପର ହେବ ସିଧା ପ୍ରସାରଣ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବ। ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ। ପ୍ରତି ଗାଁରୁ ସଂଗ୍ରହ ହେବ ଗୁଆ ଚାଉଳ। ପ୍ରତି ବ୍ଲକରୁ ପରିକ୍ରମା ପ୍ରକଳ୍ପକୁ ନିମନ୍ତ୍ରଣ ହେବ। ଉଦ୍ଘାଟନ ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯିବ। ଏମାନଙ୍କୁ ନିଜ ବ୍ୟବସ୍ଥାରେ ପୁରୀ ଆଣିବେ ସରକାର। ପରିକ୍ରମା ପ୍ରକଳ୍ପର ହେବ ଲାଇଭ୍ ଷ୍ଟ୍ରିମିଂ। ସବୁ ପଞ୍ଚାୟତରେ ଲାଗିବ ଏଲ୍ଇଡି ଟିଭି। ଏଲ୍ଇଡି ଟିଭିରେ ପରିକ୍ରମା ପ୍ରକଳ୍ପ ଲାଇଭ୍ ଷ୍ଟ୍ରିମିଂ ଦେଖିବେ ଲୋକେ। 6794 ପଞ୍ଚାୟତରେ ଚାଲିବ କାର୍ଯ୍ୟକ୍ରମ।
4000ରୁ 4200 କୋଟିକି ଯେଉଁ ବୃଦ୍ଧି କରାଗଲା, ସେଇ ଭିତରେ ଏଇ ଦୁଇଟି ପ୍ରୋଗ୍ରାମ, ଗୋଟିଏ ହେଉଛି ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଗୋଟିଏ ରହିଲା, ଆଉ ଗୋଟିଏ ହେଉଛି ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ, ସରକାରଙ୍କ ବିଭିନ୍ନ ପଲିସି ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହିତ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଯୋଜନା ରୂପରେଖ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏ ଦୁଇଟି ଆକ୍ଟିଭିଟି ସେଠି କରାଯିବ।